ଯାହା ରାଜ୍ୟ ସରକାରଙ୍କ ପାଖରୁ ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଉଛି, ସେଇ ଆଧାରରେ ଯଦି ଆମେ କହିବା ତାହେଲେ ଲଗାଣ ବର୍ଷା ରହିଛି। ତେଣୁ ଯେହେତୁ ଅନେକ ଜାଗାରେ ଦକ୍ଷିଣ ଓଡ଼ିଶାର ଅନେକ ଜଳସ୍ତର ନଦୀର ତଳୁଆ ଥିଲା, ତେଣୁ ହୁଏତ ଯଦି ଲଗାଣ ବର୍ଷା ଜାରି ରୁହେ ତାହେଲେ ବନ୍ୟା ସ୍ଥିତି ଯେମିତିକି ଉପୁଜିବ। ତେଣୁ ଯୋଉ ନଦୀ ତଟବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ଯୋଉମାନେ ତଳିଆ ଅଞ୍ଚଳରେ ରୁହନ୍ତି, ତାଙ୍କୁ ମଧ୍ୟ ଅଲରେଡି ଇଭାକୁଏଟ କରିଦିଆଯାଇଛି। ଆପଣ ଜାଣିଥିବେ ଯେ ଆଜି ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। ଗର୍ଭବତୀ ମହିଳା କୁହନ୍ତୁ, ବୃଦ୍ଧା କଥା କୁହନ୍ତୁ ବା ଛୋଟ ପିଲା କଥା କୁହନ୍ତୁ, ଯୋଉ ଅଞ୍ଚଳ ସମ୍ବେଦନଶୀଳ ବା ଯୋଉ ପାହାଡି ତଳି ଅଞ୍ଚଳ କଥା କହିବା, ତା ସହିତ ଯଦି ଆମେ କହିବା ନଦୀ ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସମସ୍ତଙ୍କୁ ସୁରକ୍ଷା ଆଶ୍ରୟସ୍ଥଳକୁ ନିଆଯାଇଛି, ଯୋଉଠାରେ କି ସମସ୍ତ ପ୍ରକାର ଖାଦ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଗୋଟିଏ ବଡ କଥା, ଏଭଳି ସମୟରେ ମେଡିକାଲ ଫେସିଲିଟି, ଗର୍ଭବତୀ ମହିଳାମାନେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମାନେ ୟାକୁ ନେଇ ମନିଟରିଂ କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା 5-6ଟି ଷ୍ଟେୟାରରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଜେ ମନିଟରିଂ କରୁଛନ୍ତି, ରାଜସ୍ୱ ମନ୍ତ୍ରୀ ମନିଟରିଂ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ ମନିଟରିଂ କରୁଛନ୍ତି।
ଅର୍ଥାତ୍ ପ୍ରତିଟି ସ୍ତରରେ ପୁରା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯେମିତି କୌଣସି ସମସ୍ୟା ନ ହୁଏ ବା ଯଦି କୌଣସି ପ୍ରକାର ଖରାପ ପରିସ୍ଥିତି ସୃଷ୍ଟି ହୁଏ ତୁରନ୍ତ କେମିତି ମୁକାବିଲା କରାଯିବ ତାହା ହିଁ ହେଉଛି ରାଜ୍ୟ ସରକାରଙ୍କ ପ୍ରାଥମିକତା। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ କାକିନାଡ଼ା ଠାରୁ ଦକ୍ଷିଣରେ ପ୍ରାୟତଃ 50 କିଲୋମିଟର ଦୂରରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଆଉ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, କିନ୍ତୁ ତାରି ଭିତରେ ବିଭିନ୍ନ ଜାଗାର ଚିତ୍ର ଆମେ ଦେଖୁଛେ ବର୍ଷା ଜାରି ରହିଛି, ଅର୍ଥାତ୍ ବର୍ଷା ବର୍ତ୍ତମାନ ବି କମି ନାହିଁ ଏବଂ ଏହି ବର୍ଷା ହୁଏତ ଓଡ଼ିଶା ଏବଂ ବିଭିନ୍ନ ଅଞ୍ଚଳରେ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ତେଣୁ ମାତ୍ରାଧିକ ବର୍ଷା ଯୋଗୁଁ ହୁଏତ କିଛି ଖରାପ ପରିସ୍ଥିତି ବା କିଛି ଅସୁବିଧା ସୃଷ୍ଟି ହୋଇପାରେ, କିନ୍ତୁ ପବନର ବେଗ ସେଭଳି ନାହିଁ ବା ପବନର ତେଜ ସେଭଳି ନାହିଁ କି କୌଣସି ପ୍ରକାର କ୍ଷୟକ୍ଷତି କରିବ। ଅନ୍ୟପଟେ କାକିନାଡ଼ାରେ ମଧ୍ୟ ଆମେ ଦେଖୁଛେ ଗୋଟିଏ ପଟେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ଅର୍ଥାତ୍ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ପବନର ବେଗ ସେତେ ନାହିଁ, 60-70 କିଲୋମିଟର ବେଗରେ ପବନ ବହୁଛି ଏବଂ ଝିପିଝିପି ବର୍ଷା ବା ବିଭିନ୍ନ ଜାଗାରେ ଝଟକା ଆକାରରେ ବର୍ଷା ମଧ୍ୟ ହେଉଛି ଏବଂ ସମ୍ଭବତଃ ଏଭଳି ବର୍ଷା ଏବଂ ପବନ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ଏବଂ କ୍ରମଶଃ ଧୀରେ ଧୀରେ ବାତ୍ୟାର ପ୍ରଭାବ କମିବ, ବାତ୍ୟା ଦୁର୍ବଳ ହେବ, କାରଣ 3ରୁ 4 ଘଣ୍ଟା ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯିବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ସମ୍ପୂର୍ଣ୍ଣ ହେବ ଧୀରେ ଧୀରେ ବାତ୍ୟା ଦୁର୍ବଳ ହେବ, କେବଳ ବର୍ଷା ରହିବ, କିଛିଟା ପବନ ରହିବ ଏବଂ ଆସନ୍ତା କାଲି ପରଠାରୁ ପବନର ବେଗ ହୁଏତ ସମ୍ପୂର୍ଣ୍ଣ ଭାବରେ କମିଯାଇପାରେ, କେବଳ ବର୍ଷା ବିଭିନ୍ନ ଅଞ୍ଚଳରେ ଜାରି ରହିବ ଏବଂ ଖାସ କରିକି ଓଡ଼ିଶାର ଦକ୍ଷିଣାଞ୍ଚଳ ବା ଖାସ କରିକି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଏବଂ ଅନ୍ୟ କିଛି ଜିଲ୍ଲାରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ତେଣୁ ଆସନ୍ତାକାଲି ପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ଅଛନ୍ତି।
ତ এই ভিজুয়াল ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଲଗାତାର ଭାବରେ ସକାଳୁ ଦେଖାଉଛୁ ପୁରା ଚିତ୍ର। ଗ୍ରାଉଣ୍ଡରେ ନଭେଶ ଅଛନ୍ତି, କାକିନାଡ଼ାରେ କେମିତି ସ୍ଥିତି ରହିଛି ପ୍ରତିଟି ସମୟରେ ଅପଡେଟ୍ ଆମକୁ ଦେଇ ଚାଲିଛନ୍ତି। ଯୋଉ ଅପଡେଟ୍, ଯୋଉ ତଥ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଯାହାଦ୍ୱାରା ଆପଣ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ବାତ୍ୟାର ପ୍ରଭାବ କେମିତି ରହିଛି। ନନ୍ ଷ୍ଟପ୍ କଭରେଜ ଆମେ ଦେଖାଉଛୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନ୍ୟୁଜ୍ 18 ଓଡ଼ିଆ ଯେଉଁଭଳି ଭାବରେ ବାତ୍ୟା ପରିଚାଳନା କରୁଛି, ବାତ୍ୟା ଖବର ଦେଖାଉଛି, ସଠିକ ନିର୍ଭୁଲ ତଥ୍ୟ ଦେଖାଉଛି, ଯୋଉଥିପାଇଁ ମଧ୍ୟ ନିଜେ ସିଏମ୍ ମଧ୍ୟ ପ୍ରଶଂସା କରିଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ଉପଲବ୍ଧି କହିପାରିବା ଏବଂ ପ୍ରତିଟି ମୁହୂର୍ତ୍ତରେ ଆମେ ଚେଷ୍ଟା କରୁଛୁ ଗ୍ରାଉଣ୍ଡର ଖବର କେମିତି ସର୍ବପ୍ରଥମେ ଆମେ ଆପଣଙ୍କ ନିକଟକୁ ଆଣିବୁ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଇଏ ଦୃଶ୍ୟ ହେଉଛି କାକିନାଡ଼ାର ଆଖପାଖ ଜିଲ୍ଲାରେ କେମିତି ଦର୍ଶକ ବନ୍ଧୁ ବର୍ଷା ଲାଗି ରହିଛି, କିନ୍ତୁ ଆମେ ଦେଖୁଛୁ ଜନଜୀବନ ଏକଦମ ସ୍ୱାଭାବିକ ରହିଛି, ଗାଡ଼ି ଚଳାଚଳ କରୁଛି ଏବଂ ବର୍ଷା କିନ୍ତୁ ଜୋରେ ଲାଗି ରହିଛି। ଅନ୍ୟପଟେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ ପ୍ରୋସେସ ଚାଲିଛି, କିଛି ସମୟ ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ପ୍ରୋସେସ 4ରୁ 5 ଘଣ୍ଟା ଚାଲିବ, ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟ ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହିଁବୁ ଗଜପତିର ଚିତ୍ର। ଗଜପତିରେ ଦେଖନ୍ତୁ କେମିତି ବର୍ଷା ଲାଗି ରହିଛି, କାହିଁକି ନା ସବୁଠାରୁ ବେଶୀ ପ୍ରଭାବିତ ଜିଲ୍ଲା ହେଉଛି ଗଜପତି ଏବଂ ମାଲକାନଗିରି, ଏବଂ ମାଲକାନଗିରି ଗଜପତିରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ଭିଜୁଆଲ ଆପଣ ଦେଖୁଛନ୍ତି, ଗଜପତିରେ ରାସ୍ତାଘାଟ ଏକଦମ ଖାଁ ଖାଁ, ପ୍ରବଳ ଜୋରରେ ବର୍ଷା, ତା ସହିତ ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି ଏବଂ ଗଜପତି ଜିଲ୍ଲା ହେଉଛି ଭୂସ୍ଖଳନ ଅଞ୍ଚଳ। ଆପଣଙ୍କର ମନେ ଥିବ 2018 ମସିହାରେ ଯେତେବେଳେ ତିତଲି ବାତ୍ୟା ହୋଇଥିଲା, ସେ ସମୟରେ 18 ଜଣଙ୍କ ଭୂସ୍ଖଳନ ଯୋଗୁଁ ଜୀବନ ଯାଇଥିଲା ଏବଂ ମନେ ପଡ଼େ ଆସେ ବାତ୍ୟା ହେଲେ ଗଙ୍ଗାବଡ଼ର ଡର ସମସ୍ତଙ୍କୁ ଆସେ। ଏବଂ ଦକ୍ଷିଣ ଓଡ଼ିଶା ଉପରେ ଯେତେବେଳେ ଆଖି ପକାଇଛି ଆନ୍ଧ୍ର ମୁହାଁ ବାତ୍ୟା ଯୋଉ ମୋନ୍ଥା ଏବଂ ଲ୍ୟାଣ୍ଡଫଲ୍ କରୁଛି, ତ ସବୁଠାରୁ ବେଶୀ ପ୍ରଭାବ ଗଜପତିରେ ଦେଖିବାକୁ ମିଳିଛି, ପ୍ରବଳ ଜୋରରେ ବର୍ଷା ଲାଗି ରହୁଛି ଏବଂ ଏଇ ଯୋଉ ୱିଣ୍ଡ ସ୍ପିଡ ରାତିରେ ମଧ୍ୟ ଆହୁରି ମଧ୍ୟ ବଢିପାରେ ଏବଂ ସେଥିପାଇଁ ଲୋକମାନଙ୍କୁ ସତର୍କ କରାଯାଉଛି। ବିଭିନ୍ନ ସ୍ଥାନରେ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗର ଟିମ୍ ରହିଛନ୍ତି, ଏନଡିଆରଏଫ ଟିମ୍ ସଜାଗ ଅଛନ୍ତି ଏବଂ ଯୋଉଠି ଘାଟି ଅଞ୍ଚଳ ରହିଛି, ଯୋଉଠି ଭୂସ୍ଖଳନ ଅଧିକ ରହିଛି, ସେ ସ୍ଥାନରେ ଲୋକମାନଙ୍କୁ ନ ଯିବା ପାଇଁ ମଧ୍ୟ କୁହାଯାଉଛି। ଅର୍ଥାତ୍ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି, ଲକ୍ଷ୍ୟ ରହୁଛି ଜିରୋ କାଜୁଆଲିଟି। ଆଉ ଯୁଦ୍ଧକାଳୀନ ଭିତରେ ପୁରା ରାଜ୍ୟ ସରକାର ସବୁ ଭାବରେ ପ୍ରସ୍ତୁତି କରୁଛନ୍ତି, ବିଶେଷ କରିକି ଲ୍ୟାଣ୍ଡସ୍ଲାଇଡ୍ ଅଞ୍ଚଳ ଉପରେ, ଭୂସ୍ଖଳନ ଅଞ୍ଚଳ ଥିବା ପାହାଡ଼ି ଇଲାକା ଉପରେ ରାଜ୍ୟ ସରକାର ପୁରା ଫୋକସ୍ କରିଛନ୍ତି। କି ପୂର୍ବରୁ ମଧ୍ୟ ଅଗ୍ନିଶମ ଡିଜି ପ୍ରେସମିଟ୍ ମଧ୍ୟ କରୁଥିଲେ ଏବଂ କହିଛନ୍ତି ଗଜପତି ସର୍ବାଧିକ ପ୍ରଭାବିତ ହେଉଛି ଏବଂ ବେଶୀ କ୍ଷୟକ୍ଷତି ହେଲାଣି ଏବଂ ମାଲକାନଗିରି ଦେଇକି ଯେହେତୁ ବାତ୍ୟାଟି ଯିବ, ତେଣୁ ମାଲକାନଗିରିରେ ଆସନ୍ତାକାଲି ଭୀଷଣ ବର୍ଷା ହୋଇପାରେ, ଲ୍ୟାଣ୍ଡସ୍ଲାଇଡ୍ ହୋଇପାରେ। ତେଣୁ ଯେଉଁମାନେ ମାଲକାନଗିରିର ଲୋକମାନେ ଆମକୁ ଦେଖୁଛନ୍ତି, ଆପଣମାନେ ସତର୍କ ରୁହନ୍ତୁ, ଆପଣ ସଚେତନ ରୁହନ୍ତୁ। ଆସନ୍ତାକାଲି ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତିଟି ସ୍ଥାନର ଚିତ୍ର ଗୋପାଳପୁର ଠାରୁ ଆରମ୍ଭ କରିକି କାକିନାଡ଼ା ପର୍ଯ୍ୟନ୍ତ, ତା ସହିତ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାର ଚିତ୍ର ଆମେ ଦେଖାଉଛୁ। ବାତ୍ୟା ମୋନ୍ଥା ପ୍ରଭାବରେ ଆନ୍ଧ୍ରପ୍ରଦେଶ ଯେମିତି ସବୁଠାରୁ ବେଶୀ ପ୍ରଭାବିତ ହୋଇଛି, ବର୍ଷା ହୋଇଛି ଏବଂ ଅନ୍ୟପଟେ ଓଡ଼ିଶାରେ ଆମେ ଦେଖୁଛୁ ଉପକୂଳ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ମଧ୍ୟ ପ୍ରଭାବିତ ହେଉଛି। ଆପଣ ଯାଜପୁର ନେଇ ଦେଖନ୍ତୁ, ନେଇକି ପୁରୀ ପର୍ଯ୍ୟନ୍ତ, ଜଗତସିଂହପୁର ନେଇ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ଦକ୍ଷିଣ ଓଡ଼ିଶା ବେଲ୍ଟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଜପତି, ଗଞ୍ଜାମଠୁ ଆରମ୍ଭ କରିକି ନୂଆପଡ଼ା, ମାଲକାନଗିରି, କୋରାପୁଟ, ଏସବୁ ଜିଲ୍ଲାରେ ବର୍ଷା ମଧ୍ୟ ଲାଗି ରହିଛି। ଏବଂ ତା ସହିତ ନୂଆପଡ଼ାରେ ଆମେ ଦେଖୁଛୁ 2 ଦିନ ନିର୍ବାଚନ ପ୍ରଚାର ମଧ୍ୟ ପ୍ରଭାବିତ ହୋଇଛି, ଯେହେତୁ ପାଣିପାଗ ବିଭାଗ ମଧ୍ୟ କହିଥିଲା ଆସନ୍ତାକାଲି ମଧ୍ୟ ନୂଆପଡ଼ାରେ ଆହୁରି ବର୍ଷା ହୋଇପାରେ, ତେଣୁ ସେଠାକାର ଲୋକମାନେ ମଧ୍ୟ ସଚେତନ ରହିବା ଦରକାର। ଏବଂ ଯାହା ଆଇଏମଡି ଅନୁମାନ କରିଥିଲା, ପୂର୍ବାନୁମାନ କରିଥିଲା, ସଠିକ ଭାବରେ ଆମେ ଦେଖୁଛୁ ସେଇ ଅନୁସାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। କିନ୍ତୁ ବାତ୍ୟାର ଆଖି ନାହିଁ, ଯେହେତୁ ଛୋଟ ବାତ୍ୟା ଏବଂ ବାତ୍ୟାର ଆଖି ନାହିଁ ବୋଲି ଆଇଏମଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। କିନ୍ତୁ ଅଶାନ୍ତ ରହିଛି ସମୁଦ୍ର ଏବଂ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ଗୋପାଳପୁରଠୁ ଆରମ୍ଭ କରିକି ଆମେ ଦେଖୁଛୁ କାକିନାଡ଼ାରେ ସମୁଦ୍ରରେ କେମିତି ଉଚ୍ଚ ଉଚ୍ଚ ଜୁଆର ଆସୁଛି। ତେଣୁ ଇଏ ଆଜି ଏବଂ ଆସନ୍ତାକାଲି ଇଏ ବେଶ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, କଳିଙ୍ଗପାଟନମରୁ ମଛଲିପାଟନମ ଅର୍ଥାତ୍ କାକିନାଡ଼ା, କାକିନାଡ଼ା ଠାରୁ ଦକ୍ଷିଣରେ 50 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ସର୍ବାଧିକ ପ୍ରଭାବିତ ହେବା ପାଇଁ ଯାଉଛି କାକିନାଡ଼ା। ତେଣୁ କାକିନାଡ଼ାର ଚିତ୍ର ଆମେ ଦେଖୁଛେ, ବର୍ତ୍ତମାନ ବି କାକିନାଡ଼ାରେ ବର୍ଷା ଜାରି ରହିଛି ଏବଂ ଏପଟେ ଆମ ରାଜ୍ୟର ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଏ ହେଉଛି କିଛି ଦୃଶ୍ୟ ବା କିଛି ଚିତ୍ର, କିଭଳି ଭାବରେ ଗଛ ପଡ଼ିଛି ବିଦ୍ୟୁତ ତାର ଉପରେ ଏବଂ ପବନର ବେଗ କେତେ ରହିଥିବ ସେ ସମୟରେ ଆପଣ ଅନୁମାନ କରିପାରୁଥିବେ। ତେଣୁ ଏ ହେଉଛି ବାତ୍ୟାର ସର୍ବାଧିକ ପ୍ରଭାବ ଯେଉଁ ସବୁ ଅଞ୍ଚଳରେ ପଡ଼ିଛି ସେସବୁ ଅଞ୍ଚଳର ଚିତ୍ର। ବଡ଼ ବଡ଼ ନଡ଼ିଆ ଗଛ ସବୁ ତଳେ ଲୋଟି ପଡ଼ିଛି, ଅନେକ ଗଛ ଭାଙ୍ଗିବା ଅବସ୍ଥାକୁ ଆସିଯାଇଛି, କାରଣ ଏବେ ମଧ୍ୟ ପ୍ରାୟ 3ରୁ 4 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଉଥିଲା ତା ପୂର୍ବରୁ ପ୍ରାୟତଃ ଦେଢ଼ ଘଣ୍ଟା ପୂର୍ବରୁ ହିଁ ଅମଲାପୁରମରେ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଥିଲା। ଅର୍ଥାତ୍ ସେ ଜାଗାରେ ପବନର ବେଗ ଅକସ୍ମାତ ଭାବରେ ବଢ଼ିଥିଲା, ଲ୍ୟାଣ୍ଡଫଲ୍କୁ ଯଥେଷ୍ଟ ସମୟ ରହିଥିଲା, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ, କିନ୍ତୁ ତା ପୂର୍ବରୁ ହିଁ ଏ ଜାଗାରେ ପବନର ତାଣ୍ଡବ ଆମେ ଦେଖିଛେ ଏବଂ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ ସେ ସମୟରେ ପବନର ବେଗ କେତେ ରହିଥିବ। ଅନେକ କିଛି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଲୋକଙ୍କ ଘରେ ପଡ଼ିଛି, ନଡ଼ିଆ ଗଛ ଭାଙ୍ଗି ପଡ଼ିଥିବାର ଚିତ୍ର ଆମେ ଦେଖୁଛେ, ରାସ୍ତା ଅବରୋଧ ହୋଇଛି। ତେଣୁ ବାତ୍ୟା ପୂର୍ବରୁ ଏଭଳି କିଛି ଚିତ୍ର ବା ଏଭଳି କିଛି ସ୍ଥିତି ସୃଷ୍ଟି ହୋଇସାରିଥିଲା। ତେଣୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ ସମ୍ପୂର୍ଣ୍ଣ ଭାବରେ ସରିବ ତାପରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ବା କେତେ ପରିମାଣରେ ଗଛ ଭାଙ୍ଗିଛି, ରାସ୍ତାଘାଟର କ'ଣ କ୍ଷୟକ୍ଷତି ହୋଇଛି ତାହା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏ ହେଉଛି ବାତ୍ୟା ପୂର୍ବରୁ ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା ପୂର୍ବର ଏ ହେଉଛି ଚିତ୍ର, ଯେଉଁଠି ଆମେ ଦେଖୁଛେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ବାତ୍ୟା ଅନେକ କିଛି କ୍ଷୟକ୍ଷତି କରିସାରିଥିଲା। ଅମଲାପୁରମର ଏ ହେଉଛି ଚିତ୍ର ସନ୍ଧ୍ୟା 5:30ରେ, ଅର୍ଥାତ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ପାଖାପାଖି ଦେଢ଼ ଘଣ୍ଟା ସମୟ ରହିଥିଲା, ତା ପୂର୍ବରୁ ହିଁ ପବନର ବେଗ ବା କ୍ଷିପ୍ରତା ଏ ଜାଗାରେ ଅନୁମାନ କରିପାରୁଥିବେ। ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି, ଲୋକଙ୍କର ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସମ୍ଭବତଃ ବିଦ୍ୟୁତ ଆସନ୍ତାକାଲି ନା ତା ଆର ଦିନ ଆସିବ ଏ କଥା ମଧ୍ୟ କହିବା ମୁସ୍କିଲ, କାରଣ ବିଭିନ୍ନ ଜାଗାରେ ଆମେ ଦେଖୁଛେ ବିଦ୍ୟୁତ ତାର ସବୁ ଛିଣ୍ଡି ପଡ଼ିଛି। ତେଣୁ ଲୋକେ ଅନେକ ଆହ୍ୱାନର ସାମ୍ନା ନିଶ୍ଚୟ କରୁଥିବେ, କିନ୍ତୁ ତା ପୂର୍ବରୁ ସ୍ଥାନୀୟ ପ୍ରଶାସନ ମଧ୍ୟ ଅନେକ କିଛି ପଦକ୍ଷେପ ନେଇସାରିଥିଲା, ଆସ୍କା ଲାଇଟ୍ ଠାରୁ ଆରମ୍ଭ କରିକି ବିଭିନ୍ନ ଉପକରଣ ଯାହା ଲୋକଙ୍କୁ ରାତିରେ ସହାୟତା ପ୍ରଦାନ କରିବ। ତେଣୁ ଆମେ ଆଶା କରିବା ସମସ୍ତଙ୍କ ମିଳିତ ସହଯୋଗରେ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏ ବାତ୍ୟାକୁ ସଫଳ ଭାବରେ ସମସ୍ତେ ସାମ୍ନା କରିବେ।
ତ ନିଶ୍ଚିତ ଭାବରେ ଭିଜୁଆଲ ହିଁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଦେଖାଉଛୁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କଲା, ପୁରା ପ୍ରୋସେସ ଚାଲିଛି 7ଟାରୁ, କିନ୍ତୁ ତାର ଦେଢ଼ ଘଣ୍ଟା ପୂର୍ବର ଦୃଶ୍ୟ। ଆପଣ ଭାବୁଥିବେ ବାତ୍ୟା ମୋନ୍ଥା କ'ଣ ପ୍ରକୃତରେ କ୍ଷୟକ୍ଷତି କରିଛି, କ'ଣ କ୍ଷୟକ୍ଷତି କରିଛି ତାର ଭିଜୁଆଲ ଆପଣ ଟିକେ ଟିଭି ସ୍କ୍ରିନରେ ଦେଖନ୍ତୁ। କେମିତି ଦେଖନ୍ତୁ ଗଛ, ନଡ଼ିଆ ଗଛ କେମିତି ଭାଙ୍ଗି ଯାଇଛି, ତା ସହିତ ବିଦ୍ୟୁତ ଖୁଣ୍ଟ ତାର ଛିଡ଼ି ଯାଇଛି, ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ ଗଛ ଭାଙ୍ଗିଯିବା ଯେହେତୁ ୱିଣ୍ଡ ସ୍ପିଡ୍ ଥିଲା ପାଖାପାଖି 90ରୁ 100 କିଲୋମିଟର ସେ ସମୟରେ, ଯେଉଁଥିପାଇଁ ଗଛ ଭାଙ୍ଗି ପଡ଼ିଛି। 5:30 ସମୟର ଚିତ୍ର ଇଏ ହେଉଛି ଅମଲାପୁରମର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ଏବଂ ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ି ରହିଛି। ବାତ୍ୟାର।